ଯେଉଁମାନେ କି PSP Odia ଚ୍ୟାନେଲରେ ସାକ୍ଷ୍ୟ ଦେଇଅଛନ୍ତି, ସେମାନଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରିବି। ଆପଣମାନେ ଯେଉଁ ଜାଗାରେ ଥିଲେ ବି ଏହି ପ୍ରାର୍ଥନାକୁ ଶେଷ ଯାଏଁ ଶୁଣନ୍ତୁ। ପରମେଶ୍ୱର ନିଶ୍ଚୟ ପରମେଶ୍ୱର ଆଶୀର୍ବାଦ କରିବେ ଆଉ ସ୍ୱର୍ଗରୁ ପରମେଶ୍ୱର ଛୁଇଁବେ। ପରମେଶ୍ୱର ଆପଣଙ୍କୁ ସୁସ୍ଥତା ଦେବେ, ଆରୋଗ୍ୟତା ଦେବେ। ଏହି ପ୍ରାର୍ଥନାକୁ ବିଶ୍ୱାସ ସହିତ କି ଶୁଣନ୍ତୁ, ପରମେଶ୍ୱର ଆପଣଙ୍କୁ ପ୍ରଭୁ ଦୟା କରିବେ। ସେ ଯେ ମହାନ ପରମେଶ୍ୱର ପ୍ରଭୁ, ସେ ଯେ ସୁସ୍ଥକାରୀ, ସେ ଉଦ୍ଧାରକାରୀ, ସେ କ୍ଷମାକାରୀ, ସେ ଯେ ଆମ ସବୁ ରୋଗକୁ ଦୂର କରିବା ପରମେଶ୍ୱର। ଆସନ୍ତୁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ନିଶ୍ଚୟ ପରମେଶ୍ୱର ସୁସ୍ଥ ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ହାଲେଲୁୟା, ହାଲେଲୁୟା। ସର୍ବଶକ୍ତିମାନ ପ୍ରଭୁ, ଆଜି ସୁନ୍ଦର ଅବକାଶ ଦେଇଅଛ, ସେଥିରେ ଧନ୍ୟବାଦ କରୁଛେ। ହେ ସ୍ୱର୍ଗ ପୃଥିବୀ ସୃଷ୍ଟିକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ନିର୍ମାଣକର୍ତ୍ତା ପରମେଶ୍ୱର, ହେ ଜୀବିତ ପରମେଶ୍ୱର ପ୍ରଭୁ, ଆଜି ତୁମଠାରେ ମୁଁ ପ୍ରାର୍ଥନା କରୁଛି ରାଜା। ଯେଉଁମାନେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ କମେଣ୍ଟ ମଧ୍ୟ ପ୍ରଭୁ ସାକ୍ଷ୍ୟ ଦେଉଛନ୍ତି ପରମେଶ୍ୱର, ସେ ଭାଇଙ୍କ ନିମନ୍ତେ ମୁଁ ପ୍ରାର୍ଥନା କରୁଛି ରାଜା। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପରମେଶ୍ୱର ପ୍ରଭୁ, ଏ ସମୟରେ ମୁଁ ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ଏହି ଭିଡ଼ିଓ ମାଧ୍ୟମରେ ମୁଁ ପ୍ରାର୍ଥନା କରୁଛି ରାଜା ପ୍ରଭୁ, ସେ ଭାଇମାନେ ପବିତ୍ର ଆତ୍ମା ପରମେଶ୍ୱର ଯେଉଁ ଜାଗାରେ ଥିଲେ ମଧ୍ୟ, ଯେଉଁ ସ୍ଥାନରେ ଥିଲେ ମଧ୍ୟ ପରମେଶ୍ୱର ପ୍ରଭୁ ଜୀବିତ, ସେମାନଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ଏହି ପବିତ୍ର ଆତ୍ମା ପରମେଶ୍ୱର ମୁଁ ପ୍ରାର୍ଥନା କରିବ ବାବା, ଜୀବିତ ସୁଶାନ୍ତ ଭାଇ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ପ୍ରାର୍ଥନା ଅନୁରୋଧ କରିଅଛନ୍ତି ପରମେଶ୍ୱର ପ୍ରଭୁ, ସେ ଭାଇଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର। ସୁଶାନ୍ତ ଭାଇ ପରମେଶ୍ୱର ପ୍ରଭୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେଇଅଛି ପରମେଶ୍ୱର ପ୍ରଭୁ, ସେ ଭାଇଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯେଉଁ ରୋଗରେ ପ୍ରଭୁ ଆକ୍ରାନ୍ତ ହେଇଅଛି ବାପା, ସେ ରୋଗକୁ ନାଜରିତ ପୁରା ଯୀଶୁଙ୍କ ନାମରେ ମୁଁ ଦୂର କରୁଛି ବାପା। ହାଲେଲୁୟା। ବାପା, ତାହାଙ୍କ ଜୀବନରେ ପାପ ଥିଲେ ମଧ୍ୟ ପରମେଶ୍ୱର ପ୍ରଭୁ ତୁମରି ପବିତ୍ର ରକ୍ତରେ ତୁମେ କ୍ଷମା କର ପବିତ୍ର ଆତ୍ମା ପରମେଶ୍ୱର। ଯେତେବେଳେ ପରମେଶ୍ୱର ପକ୍ଷାଘାତ ରୋଗୀଙ୍କୁ ପରମେଶ୍ୱର ପ୍ରଭୁ ତୁମେ କ୍ଷମା ଦେଇଥିଲ ବାପା, ତୁମେ ସୁସ୍ଥତା ଦେଇଥିଲ ପବିତ୍ର ଆତ୍ମା ପରମେଶ୍ୱର ବାପା। ଆଜି ମଧ୍ୟ ମୁଁ ପ୍ରାର୍ଥନା କରୁଛି ବାପା, ଭିଡ଼ିଓ ମଧ୍ୟରେ ପ୍ରଭୁ ଯୀଶୁ ରାଜା ପବିତ୍ର ସୁଶାନ୍ତ ଭାଇକୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମରି ପବିତ୍ର ରକ୍ତରେ ପ୍ରଭୁ ତୁମେ କ୍ଷମା କର ପବିତ୍ର ଆତ୍ମା ପରମେଶ୍ୱର। ଯେମିତି ଏହି ସମୟରେ ଏହି ଜ୍ଞାନୀ ପବିତ୍ର ଆତ୍ମା ପରମେଶ୍ୱର ସୁସ୍ଥତା ପାଇ ପ୍ରଭୁ ତୁମରି ମହିମା କରିପାରିବେ, ତୁମରି ଆରାଧନା କରିପାରିବେ ପରମେଶ୍ୱର ପ୍ରଭୁ, ତୁମ ନାମରେ ସାକ୍ଷୀ ହେଇ ଉଠିପାରିବେ ପରମେଶ୍ୱର ପ୍ରଭୁ, ସେ ତୁମେ ଦୟା କର ଯୀଶୁ ରାଜା। ହେ ପବିତ୍ର ଆତ୍ମା ପରମେଶ୍ୱର, ମୋ ପ୍ରାର୍ଥନା ଶୁଣି ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ ତୁମେ ଦୟା କର ପ୍ରାର୍ଥନା କରୁଛି ବାପା। ସୁଶାନ୍ତ ଭାଇ ଯେଉଁ ଜାଗାରେ ଥିଲେ ମଧ୍ୟ, ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ସେ ଭାଇଙ୍କୁ ତୁମେ ସ୍ପର୍ଶ କର ବାପା, ତୁମେ ସ୍ୱର୍ଗରୁ ତୁମେ ଛୁଅଁ ପବିତ୍ର ଆତ୍ମା ପରମେଶ୍ୱର, ସମ୍ପୂର୍ଣ୍ଣ ସୁସ୍ଥତା ହେବା ପାଇଁ ପ୍ରଭୁ। ତାଙ୍କ ଯେଉଁ ପାରାଲିସିସ୍ ରୋଗ ପରମେଶ୍ୱର ଆକ୍ରାନ୍ତ କରିଛି, ସେ ରୋଗ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ଦୂର ହେଉ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ପ୍ରଭୁ ତୁମରି ଦୃଷ୍ଟିରେ ପାପ କରିଥିଲେ ମଧ୍ୟ, ତୁମର ଦୃଷ୍ଟିରେ ଭୁଲ କରିଥିଲେ ମଧ୍ୟ ତୁମେ କ୍ଷମା କର ଯୀଶୁ ରାଜା, ଯେମିତି ସମ୍ପୂର୍ଣ୍ଣ ସୁସ୍ଥତା ପାଇ ପ୍ରଭୁ ତୁମରି ମହିମା କରିପାରିବେ, ସେ ତୁମେ ରକ୍ଷା କର ଯୀଶୁ ରାଜା। ହେ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ, ତୁମେ ମହାନ ଅଟ ପ୍ରଭୁ, ତୁମେ ଜୀବିତ ପରମେଶ୍ୱର ପ୍ରଭୁ, ତୁମଠାରେ ପାପ କ୍ଷମା ଅଛି ପରମେଶ୍ୱର, ତୁମଠାରେ ସୁସ୍ଥତା ଅଛି ବାପା, ତୁମଠାରେ ଆରୋଗ୍ୟତା ଅଛି ପରମେଶ୍ୱର ପ୍ରଭୁ। ଏହି ଜ୍ଞାନ ପ୍ରଭୁ ଯେମିତି ସୁସ୍ଥତା ପାଇ ପ୍ରଭୁ ତୁମରି ମହିମା କରିପାରିବେ, ତୁମରି ଗୌରବ କରିପାରିବେ, ସେ ତୁମେ ରକ୍ଷା କର ପ୍ରଭୁ ଯୀଶୁ ରାଜା। ତୁମେ ଅନୁଗ୍ରହ କର, ତୁମେ ସୁସ୍ଥତା ଦିଅ ପବିତ୍ର ଆତ୍ମା ପରମେଶ୍ୱର ବାପା। ଆଉ ପରମେଶ୍ୱର ବାପା, ଯେଉଁ ଭାଇ ପରମେଶ୍ୱର ବାପା ତାଙ୍କ ପୁଅ ନିମନ୍ତେ ପରମେଶ୍ୱର ପ୍ରଭୁ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି ପରମେଶ୍ୱର ବାପା, ତାଙ୍କ ପୁଅ କ'ଣ ହେଇଛି ମୁଁ ଜାଣେ ନା ପବିତ୍ର ଆତ୍ମା ତୁମେ ଜାଣିଛ, ତୁମେ ଦେଖୁଛ ପ୍ରଭୁ। ଯେଉଁ ଜାଗାରେ ଯେଉଁ ସ୍ଥାନରେ ଥିଲେ ମଧ୍ୟ ପ୍ରଭୁ ତୁମେ ଜାଣିଅଛ ବାପା, ତୁମେ ଦେଖୁଛ ପବିତ୍ର ଆତ୍ମା ପରମେଶ୍ୱର। ସେ ଭାଇଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଅନୁଗ୍ରହ କର ପ୍ରାର୍ଥନା କରୁଛି ରାଜା। ବାପା, ତାହାଙ୍କ ପୁଅ ପରମେଶ୍ୱର ପୀଡ଼ିତ ଥିଲେ ମଧ୍ୟ ପ୍ରଭୁ, ଯେଉଁ ରୋଗରେ ଆକ୍ରାନ୍ତ ହେଇଥିଲେ ମଧ୍ୟ ପ୍ରଭୁ ଯୀଶୁ ରାଜା ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ଦୂର ହେଉ ପବିତ୍ର ଆତ୍ମା ପରମେଶ୍ୱର। ତୁମରି ପବିତ୍ର ବାକ୍ୟ ପଠାଇ ପ୍ରଭୁ, ତୁମରି ସତ୍ୟ ବାକ୍ୟ ପଠାଇ ପ୍ରଭୁ ସେ ଭାଇଙ୍କୁ ଜୀବନରେ, ତାଙ୍କ ପୁଅଙ୍କ ଜୀବନରେ ତୁମେ କାର୍ଯ୍ୟ କର, ତାଙ୍କ ପୁଅଙ୍କ ଜୀବନରେ ତୁମେ ସ୍ପର୍ଶ କର ବାପା, ତାଙ୍କ ପୁଅଙ୍କ ଜୀବନକୁ ତୁମେ ଆଶୀର୍ବାଦ କର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି। ଯେକୌଣସି ରୋଗ ଥିଲେ ମଧ୍ୟ, ଯେକୌଣସି ସମସ୍ୟା ଥିଲେ ମଧ୍ୟ ପରମେଶ୍ୱର, ଯେ କଷ୍ଟ ଥିଲେ ମଧ୍ୟ ପ୍ରଭୁ ନାଜରିତ ପ୍ରଭୁ ଯୀଶୁଙ୍କ ନାମରେ ଦୂର ହେଉ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଯେକୌଣସି ରୋଗ କଷ୍ଟ ବେମାର ଥିଲେ ମଧ୍ୟ ଯୀଶୁଙ୍କ ନାମରେ ଦୂର ହେଉ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଯେମିତି ପରମେଶ୍ୱର ସୁସ୍ଥତା ପାଇ ପ୍ରଭୁ, ଆରୋଗ୍ୟତା ପାଇ ପରମେଶ୍ୱର ପ୍ରଭୁ ତୁମର ନାମରେ ମହିମା କରିପାରି ପରମେଶ୍ୱର, ସେ ତୁମେ ସାହାଯ୍ୟ କର ପ୍ରଭୁ ଯୀଶୁ ରାଜା। ହାଲେଲୁୟା। ଏ ଜୀବିତ ମୋ ପ୍ରାର୍ଥନା ଶୁଣ ପବିତ୍ର ଆତ୍ମା ପରମେଶ୍ୱର। ଯେଉଁମାନେ ପ୍ରଭୁ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ହଁ ପରମେଶ୍ୱର, ତୁମେ ସ୍ୱର୍ଗରୁ ସେମାନଙ୍କୁ ଦେଖିଅଛ, ସ୍ୱର୍ଗରୁ ସେମାନଙ୍କୁ ଚିହ୍ନିଅଛ, ସ୍ୱର୍ଗରୁ ସେମାନଙ୍କୁ ପ୍ରଭୁ ଦେଖିଅଛ ପରମେଶ୍ୱର ବାବା। ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର, ସମସ୍ତଙ୍କ ଜୀବନ ତୁମେ କଥା କୁହ, ସମସ୍ତଙ୍କ ଜୀବନରେ ସୁସ୍ଥତା ପ୍ରଦାନ କର, ସମସ୍ତଙ୍କ ଜୀବନର ସୁସ୍ଥତା ପଠା ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ହାଲେଲୁୟା। ଯୀଶୁଙ୍କ ନାମରେ ସୁସ୍ଥତା ହେଉ ବାପା, ଯୀଶୁଙ୍କ ନାମରେ ଆରୋଗ୍ୟତା ହେଉ ପବିତ୍ର, ଯୀଶୁଙ୍କ ନାମରେ ଶାନ୍ତି, ଯୀଶୁଙ୍କ ନାମରେ ପ୍ରଭୁ ମୁକ୍ତି ହେଉ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଏହି ସମୟରେ ଏହି ଜ୍ଞାନୀ ପବିତ୍ର ଆତ୍ମା ପରମେଶ୍ୱର ଯେମିତି ସୁସ୍ଥ ପାଇପାରେ ପରମେଶ୍ୱର, ସେ ତୁମେ ଦୟାକର ପ୍ରଭୁ। ହଁ ପରମେଶ୍ୱର ବାପା, ତୁମେ ହିଁ ସୁସ୍ଥକାରୀ ପବିତ୍ର ଆତ୍ମା ପରମେଶ୍ୱର। ହାଲେଲୁୟା। 10 ଜଣ କୁଷ୍ଠରୋଗୀଙ୍କୁ ମଧ୍ୟ ପ୍ରଭୁ ତୁମେ ସୁସ୍ଥତା ଦେଇଥିଲ ପବିତ୍ର ଆତ୍ମା ପରମେଶ୍ୱର ପ୍ରଭୁ। ଯାଉ ଯାଉ ସେମାନେ ପ୍ରଭୁ ଶୁଚି ହେଲେ ବାପା, ଆରୋଗ୍ୟତା ପାଇପାରିଲେ ପବିତ୍ର ଆତ୍ମା ପରମେଶ୍ୱର। 12 ବର୍ଷ ସ୍ତ୍ରୀକୁ ମଧ୍ୟ ତୁମେ ପ୍ରଭୁ ରୋଗରେ ଆକ୍ରାନ୍ତ ଥିବା ସମୟରେ ପ୍ରଭୁ ତୁମ ଚୁମ୍ପା ଯେତେବେଳେ ଛୁଇଁଲେ ପବିତ୍ର ସମ୍ପୂର୍ଣ୍ଣ ସୁସ୍ଥତା ହେଲେ ପବିତ୍ର ଆତ୍ମା ପରମେଶ୍ୱର ବାପା। ଆଜି ମଧ୍ୟ ପ୍ରଭୁ ଏହି ପ୍ରାର୍ଥନାକୁ ଯେଉଁମାନେ ଶୁଣିଅଛନ୍ତି ପରମେଶ୍ୱର ପ୍ରଭୁ, ଯେଉଁମାନେ ପ୍ରଭୁ ପ୍ରାର୍ଥନା ଅନୁରୋଧ ଦେଇଛନ୍ତି ପରମେଶ୍ୱର, ସମସ୍ତଙ୍କ ଜୀବନ ତୁ କାର୍ଯ୍ୟ କର, ସମସ୍ତଙ୍କ ଜୀବନ ତୁ ସୁସ୍ଥତା ଦିଅ ପବିତ୍ର ଆତ୍ମା ପରମେଶ୍ୱର ବାପା। ଯେଉଁମାନେ ପ୍ରଭୁ ପୁଅ ପାଇଁ ପ୍ରାର୍ଥନା ଅନୁରୋଧ କରିଛନ୍ତି, ସେ ପୁଅ ଯେମିତି ସମ୍ପୂର୍ଣ୍ଣ ସୁସ୍ଥତା ହେଇପାରେ ପରମେଶ୍ୱର ବାପା, ତାଙ୍କ ଶରୀର ତୁମେ ଆଶୀର୍ବାଦ, ତାଙ୍କର ଶରୀରକୁ ତୁମେ ସୁସ୍ଥତା ଦିଅ ପବିତ୍ର ଆତ୍ମା ପରମେଶ୍ୱର ବାପା। ପ୍ରତ୍ୟେକ ଅଙ୍ଗକୁ ତୁମେ ସ୍ପର୍ଶ କର ବାପା, ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ପ୍ରଭୁ, ସମ୍ପୂର୍ଣ୍ଣ ଆରୋଗ୍ୟତା ପାଇବା ପାଇଁ ପ୍ରଭୁ ଯୀଶୁ ରାଜା ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି ରାଜା। ମୋ ପ୍ରଭୁ ଯୀଶୁ ରାଜା, ମୋ ଉଦ୍ଧାରକର୍ତ୍ତା ପରମେଶ୍ୱର, ମୋ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମେ ଆଶୀର୍ବାଦ ଦୟା କର ପ୍ରାର୍ଥନା କରୁଛି। ଦୟାର ସାଗର, କ୍ଷମାର ସାଗର ପ୍ରଭୁ, ସୃଷ୍ଟିକର୍ତ୍ତା ପରମେଶ୍ୱର, ନିର୍ମାଣକର୍ତ୍ତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର ପ୍ରାର୍ଥନା କରୁଛି ରାଜା। ହାଲେଲୁୟା। ପବିତ୍ର ଆତ୍ମା ପ୍ରଭୁ, ଏହି ସମୟରେ ପ୍ରଭୁ ପ୍ରାର୍ଥନା କରୁ ଯେଉଁମାନେ ପରମେଶ୍ୱର ପାରାଲିସିସ୍ ରୋଗରେ ଆକ୍ରାନ୍ତ ଅଛି, ସେ ଭାଇଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥତା ହେବା ପାଇଁ ସାହାଯ୍ୟ କର ପ୍ରାର୍ଥନା କରୁଛି। ଯେଉଁମାନେ ପରମେଶ୍ୱର ପ୍ରଭୁ ତାଙ୍କର ପୁଅ ପାଇଁ ପ୍ରଭୁ ପ୍ରାର୍ଥନା ଅନୁରୋଧ କରିଅଛନ୍ତି ବାପା, ତାଙ୍କରି ପୁଅଙ୍କ ଜୀବନରେ ତୁମେ କାର୍ଯ୍ୟ କର ବାପା, ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସାହାଯ୍ୟ କର ପ୍ରଭୁ, ଉଦ୍ଧାର କର ପବିତ୍ର ଆତ୍ମା ପ୍ରଭୁ। ପ୍ରତ୍ୟେକ ଅଙ୍ଗକୁ ତୁମ ସ୍ପର୍ଶ କର ବାପା, ପ୍ରତ୍ୟେକ ଅଙ୍ଗକୁ ତୁମ ଛୁଅଁ ପବିତ୍ର ଆତ୍ମା, ସମ୍ପୂର୍ଣ୍ଣ ସୁସ୍ଥତା ହେବା ପାଇଁ ପ୍ରଭୁ ତୁମ ଆଶୀର୍ବାଦ କର ପ୍ରାର୍ଥନା କରୁଛି ବାପା। ପ୍ରଭୁ ତୁମ ନାମରେ ମୁଁ ପ୍ରାର୍ଥନା କରୁଛି ରାଜା। ହଁ ପରମେଶ୍ୱର, ତୁମ ନାମରେ ପ୍ରଭୁ ଶକ୍ତି ଅଛି, ତୁମରି ନାମରେ ପ୍ରଭୁ ମୁକ୍ତି ଅଛି, ତୁମର ନାମରେ ପ୍ରଭୁ ଆରୋଗ୍ୟତା ଅଛି ବାପା, ତୁମ ନାମରେ ପ୍ରଭୁ ସମ୍ପୂର୍ଣ୍ଣ ମୁକ୍ତି ଅଛି ପରମେଶ୍ୱର, ସମ୍ପୂର୍ଣ୍ଣ ସୁସ୍ଥତା ଅଛି ବାପା। ମୁଁ ପ୍ରାର୍ଥନା କରୁ ବାପା, ଯେତେ ଜଣ ପରମେଶ୍ୱର ପ୍ରାର୍ଥନା ଶୁଣିଅଛନ୍ତି ବାପା, ଯେଉଁମାନେ ପ୍ରଭୁ ପ୍ରାର୍ଥନା ଅନୁରୋଧ କରୁଛି, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସମସ୍ତଙ୍କ ଜୀବନ ତୁମେ ସୁସ୍ଥତା ଦିଅ ପବିତ୍ର ଆତ୍ମା, ତୁମେ ଦୟା କର ଯୀଶୁ ରାଜା। ମୋ ପ୍ରାର୍ଥନା ତୁମେ ଶୁଣୁଛ ବାପା, ଗୁହାରି ଶୁଣୁଛ, ସେତେ ଧନ୍ୟବାଦ। ଏହି ପ୍ରାର୍ଥନା ତୁମରି ହସ୍ତରେ ସମର୍ପିତ କରି ନାଜରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ରାଜା, ଆମେନ୍।